ବର୍ଷା ଋତୁର ଆତ୍ମକାହାଣୀ। ବର୍ଷା ଋତୁ ଆସିଲେ ଆମ ଘରକୁ ବହୁତ ସାରା ଫ୍ରିରେ ସଜନା ଶାଗ ଆସେ। ଆଉ ସେଇ ଶାଗକୁ ମୁଁ ବଛାବୁଛି କରିକି ଆଳୁ ଆଉ ଭେଣ୍ଡି ପକେଇକି ଭାଜିକି ପଖାଳ ପେଟେ ଖାଇଦିଏ। ଆଉ ଏଇ ଶାଗଟା ମୋର ଭାରି ପ୍ରିୟ। ଏଇ ଶାଗରେ ବହୁତ ସାରା କ୍ୟାଲସିୟମ୍ ଥିବାରୁ ଏ ଶାଗକୁ ମୋତେ ଫୋପାଡ଼ିବାକୁ ଜମା ଇଚ୍ଛା ହୁଏନି। ଖିଆପିଆ ସରିଲା ପରେ କେଉଁଠି କେଜାଣି ବର୍ଷା ଥିଲା, ଗଜ ଗଜ କରିକି ନାଦୁଛି। ଇଏ ଯେଉଁ ରେଟ୍ରେ ବର୍ଷା ହେଉଛି, ଲାଗୁଛି ମୋତେ ବନ୍ୟା ହେଇଯିବ। ଆଉ ଏ ବର୍ଷାକୁ ଦେଖିକି ମୋତେ ତ ଭାରି ବି ଖୁସି ଲାଗୁଥିଲା। ଯେଉଁ ଛାତରୁ ପାଣି ପଡ଼ୁଥିଲା, ତା ଦେହରେ ମୁଁ ଟିକେ ଛୋଟ ପିଲା ହେଇକି ଖେଳୁଥିଲି। ଆଉ ଏଇ ଖେଳ ଦେଖି ସ୍ୱାମୀ ମୋର ହସୁଛନ୍ତି। ରୋଷେଇବାସ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବସିଗଲି ଖାଇବା ପାଇଁ। ଖରାବେଳ ଖାଇବାରେ ମୋର ସଜନା ଛୁଇଁ ଆଳୁ ତରକାରୀ, ଶାଗ ଭଜା, ଆମ୍ବ, କାକୁଡ଼ି ଆଉ ଟିକେ ଲେମ୍ବୁ ଭାତରେ ଚିପୁଡ଼ି ପକେଇକି ପେଟେ ଆନନ୍ଦ ମନରେ ଖାଇ ଦେଇଥିଲି। ଖିଆପିଆ ସରିଲା ପରେ ଯେହେତୁ ବର୍ଷା ଛାଡ଼ି ଯାଇଥିଲା, ବାହାରେ ଟିକେ ଆସିକି ଭ୍ରମଣ କରୁଥିଲି। ଜନ୍ଦାମାନେ ତାଙ୍କ ଗାତରୁ ବାହାରିକି ଖରା ଖାଇବା ପାଇଁ ବୁଲୁଛନ୍ତି। ମୁଁ ବି ସେମିତି ବୁଲାବୁଲି କରୁଥିଲି। ଆଉ ଲାଡୁଲୁ ଏଠି ଖେଳୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।